କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜରରେ ଲାଗିଥିବା ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି। କିଛି ସମୟ ପାଇଁ ପାଣି ସିଞ୍ଚନ ବନ୍ଦ କରାଯାଇଥିଲା, ହେଲେ ପୁଣି ଟ୍ରେନ୍ଟି ଜଳିବାରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଆଜି ସକାଳେ ଟ୍ରେନ୍ର ଲଗେଜ ବଗିରେ ନିଆଁ ଲାଗିଯାଇଥିଲା। ହରିଚନ୍ଦନପୁର ଚିଲିକିଧର ଷ୍ଟେସନ ନିକଟରେ ଟ୍ରେନ୍ଟି ଅଟକାଯାଇଥିଲା। ଏହାକୁ ନେଇ ଯାତ୍ରୀଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ଭୟରେ ଯାତ୍ରୀମାନେ ତଳକୁ ଓହ୍ଲାଇ ପଡ଼ିଥିଲେ। ନିଆଁ ଯେଭଳି ଅନ୍ୟ ବଗିକୁ ନ ବ୍ୟାପିବ ସେଥିପାଇଁ ଲଗେଜ ବଗିକୁ ଅଲଗା କରି ଦିଆଯାଇଥିଲା। ପରେ ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ରେଳବାଇ ଲୋକସମ୍ପର୍କ ଅଧିକାରୀ କହିଛନ୍ତି। ନିଆଁ କେମିତି ଲାଗିଲା ଯାହା ଜଣାପଡ଼ିନି, ତାର ତଦନ୍ତ କରାଯାଉଛି ବୋଲି ସେ କହିଛନ୍ତି। ତେବେ ସେପଟେ ଯେଉଁ ବଗିରେ ନିଆଁ ଲାଗିଛି ସେଥିରେ ସିଆର୍ପିଏଫ୍ର 64 ବାଟାଲିୟନର ଯବାନଙ୍କ ଜିନିଷ ଥିଲା, ଯାହା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସେମାନେ ସମସ୍ତେ କେନ୍ଦୁଝରରୁ ଭୁବନେଶ୍ୱର ଆସୁଥିଲେ।
ଭାବରେ ଗୋଟେ ସମ୍ବେଦନଶୀଳ ଏବଂ ଦୁଃଖଦ ଘଟଣା। ଆଉ କିନ୍ତୁ ଘଟଣା ହଉଛି ସିଆରପିଏଫ ସାମାନ ଜିନିଷପତ୍ର ଗୋଟେ ସେ ଯୋଉ ବଗିରେ ପାର୍ସଲ ଭ୍ୟାନରେ ଯାଉଥିଲା ଏବଂ ସେଇ ପାର୍ସଲ ଭ୍ୟାନଟାରେ ତା ଦେହରେ କେହି ଲୋକ ନଥିଲେ, କେବଳ ଇଏ ଯାଉଥିଲା, ତାଙ୍କ ଜିନିଷପତ୍ର ଗୁଡା ଯାଉଥିଲା। ଏବଂ ସେଟାକୁ ଇମିଡିଏଟଲି ଆମେ ଡିଟାଚ କରିଦିଆହେଇଛି। ଯେମିତି ଧୂଆଁ ବାହାରିବାଟା ଜାଣିଲେ ଆମର ଡ୍ରାଇଭର ଜାଣି ଷ୍ଟେସନ ମ୍ୟାନେଜର କହି ସାଙ୍ଗେ ସାଙ୍ଗେ ଡିଟାଚ କରିଦେଲେ। ଡିଟାଚ କରିଦେଲା ପରେ ଆମର ପାସେଞ୍ଜର ସେଫ୍ ଅଛନ୍ତି। ସିଏ ଯେହେତୁ ସିଆରପିଏଫ ଯବାନ ମାନଙ୍କର ତାଙ୍କର ସବୁ ବ୍ୟକ୍ତିଗତ ଜିନିଷପତ୍ର ଏବଂ ତାଙ୍କର ଇଏ ସବୁ ସାମାନ ଗୁଡାକ ତା ଭିତରେ ଥିଲା, ତ ସେଟା ଜାଣି ହଉନି ବର୍ତ୍ତମାନ ସୁଦ୍ଧା ତା ଭିତରେ କଣ ଥିଲା। ନିଆଁ ସରିଲା ପରେ ଆମର ଖୋର୍ଦ୍ଧା ରୋଡରୁ ଅଫିସର ମାନେ ଯାଇଛନ୍ତି, କମର୍ସିଆଲ ମ୍ୟାନେଜରଙ୍କ ସହିତ ଅନ୍ୟ 3 ଜଣ ଅଫିସର ଯାଇଛନ୍ତି, ସୁରକ୍ଷା କର୍ମୀ ବି ଯାଇଛନ୍ତି। ସେମାନେ ଯାଇକରି ଚେକଅପ୍ କଲା ପରେ ତାପରେ ଜଣାପଡିବ ଯେ କଣ ଆକ୍ଚୁଆଲି ଘଟଣା ହେଇଛି, ତାପରେ ମାନେ ତଥ୍ୟ ଦେଇହବ।
ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର 2 ନମ୍ବର ଲଞ୍ଚ ପ୍ୟାଡ୍ରୁ ରକେଟ ଲଞ୍ଚର ପିନାକର ପରୀକ୍ଷଣ କରାଯାଇଛି। ଆଜି ସକାଳ 10ଟା 25ରେ ଏକକାଳୀନ 2 ରାଉଣ୍ଡ ପରୀକ୍ଷା କରାଯାଇଥିଲା। 44 ସେକେଣ୍ଡରୁ କମ୍ ସମୟ ଭିତରେ 12ଟି ରକେଟ ଲଞ୍ଚ କରିବାର କ୍ଷମତା ରହିଛି। ପରୀକ୍ଷା ପରେ ଆଇଟିଆର୍ ତରଫରୁ ସଂଗ୍ରହ କରାଯାଇଥିବା ତଥ୍ୟକୁ ସମୀକ୍ଷା କରିଛନ୍ତି ବିଶେଷଜ୍ଞ। ପିନାକ ରକେଟ ଲଞ୍ଚର 1998ରୁ ସ୍ଥଳସେନାରେ ବ୍ୟବହାର ହେଉଛି। 214 ଏମ୍ଏମ୍ ପ୍ରସ୍ତ ଥିବା ଏହି ଲଞ୍ଚର ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। କାର୍ଗିଲ ଯୁଦ୍ଧରେ ପିନାକ ରକେଟ ଲଞ୍ଚର ବରଫ ଆଚ୍ଛାଦିତ ପାହାଡ଼ ଉପରେ ସଫଳତାର ସହିତ ଲକ୍ଷ୍ୟଭେଦ କରି ଶତ୍ରୁଙ୍କୁ ମାତ୍ ଦେଇଥିଲା। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଅସ୍ତ୍ର ମିସାଇଲର ଏୟାର ଟୁ ଏୟାର ମିସାଇଲ ଭର୍ସନକୁ ମଧ୍ୟାହ୍ନ 12ଟା 5 ମିନିଟ୍ରେ ପରୀକ୍ଷା କରାଯାଇଛି। ଏହାକୁ ମିରାଜ 200, ମିଗ୍ 29, ହାଲ ତେଜସ୍ ଆଦି ଯୁଦ୍ଧ ବିମାନରୁ ଉତ୍କ୍ଷେପଣ କରାଯାଇପାରିବ। ଏହି କ୍ଷେପଣାସ୍ତ୍ର ଯୁଦ୍ଧାସ୍ତ୍ର ବହନ କରି ଘଣ୍ଟା ପ୍ରତି 4780 କିଲୋମିଟର ବେଗରେ 80ରୁ 110 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଅସ୍ତ୍ର ମିସାଇଲର ଓଜନ 154 କିଲୋଗ୍ରାମ, ଦୈର୍ଘ୍ୟ 3570 ମିଲିମିଟର ଏବଂ ପ୍ରସ୍ଥ 178 ମିଲିମିଟର। ଏହି ପରୀକ୍ଷା ପରେ ଆଇଟିଆର୍ ବୈଜ୍ଞାନିକ ସଂଗ୍ରହ କରିଥିବା ତଥ୍ୟକୁ ଆଧାର କରି ମିସାଇଲର ପୁନଃ ବିକାଶ କରାଯିବ ବୋଲି ଜଣାପଡ଼ିଛି। ବେଆଇନ ଅର୍ଥ କାରବାର ନେଇ ଇଓଡବ୍ଲ୍ୟୁର କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ବେଆଇନ ଅର୍ଥ କାରବାର ରୋକିବା ଉପରେ କର୍ମଶାଳାରେ ଦିଆଯାଇଛି ତାଲିମ। କର୍ମଶାଳାରେ ଆରବିଆଇ, ସେବି, ଆରଓସିର ଅଧିକାରୀ ଉପସ୍ଥିତ ଥିଲେ। ଏଥିସହିତ ବିଭିନ୍ନ ଜିଲ୍ଲାର ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
Training workshop crime branch EOW ଦ୍ୱାରା ଆୟୋଜିତ କରାଯାଇଛି, ଯେଉଁଠିକି ସବୁ ଫିଲ୍ଡ ଲେଭେଲରୁ ଇନଭେଷ୍ଟିଗେଟିଂ ପୁଲିସ ଅଫିସର୍ସ ଆଉ ସୁପରଭାଇଜରୀ ପୁଲିସ ଅଫିସର୍ସ ମାନେ ତାଙ୍କୁ ଆଟେଣ୍ଡ କରୁଛି। ଏଥିରେ unauthorised collection of public deposits, ସେ ପ୍ରକାରର କେସେସକୁ କେମିତି ହ୍ୟାଣ୍ଡେଲ କରିହେବ, ସେ ବିଷୟରେ ଇଏ ଟ୍ରେନିଂ ଇମ୍ପାର୍ଟ କରାଯାଉଛି।
କଥାରେ ଅଛି ପଙ୍ଗୁ ଲଙ୍ଘୟତେ ଗିରି, ଅର୍ଥାତ୍ କଠିନ ଅଧ୍ୟବସାୟ ବଳରେ ଜଣେ ପଙ୍ଗୁ ମଧ୍ୟ ପର୍ବତ ଚଢ଼ିପାରିବ। ଏକଥା ପ୍ରମାଣିତ କରିଛନ୍ତି ଦିବ୍ୟାଙ୍ଗ ଅନୁଷ୍କା ପଣ୍ଡା। ସିବିଏସ୍ଇ ମାଟ୍ରିକ ପରୀକ୍ଷାରେ ସେ 97.8% ମାର୍କ ରଖି ଭିନ୍ନକ୍ଷମ ବର୍ଗରେ ଟପର ହୋଇଛନ୍ତି। ଗୁରୁଗ୍ରାମର ସନସିଟି ସ୍କୁଲର ଛାତ୍ରୀ ଅନୁଷ୍କା ମଧ୍ୟ ଜଣେ ତାଲିମପ୍ରାପ୍ତ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା। ମସ୍କୁଲାର ସ୍ପାଇନାଲ ଏଟ୍ରୋଫି ରୋଗରେ ଆକ୍ରାନ୍ତ ହୋଇଥିବାରୁ ସେ ସବୁବେଳେ ହ୍ୱିଲ୍ ଚେୟାରରେ ବସି ରୁହନ୍ତି। ଦୀର୍ଘ ସମୟ ଧରି ସେ ବସିପାରୁନଥିବାରୁ ପଢ଼ାରେ ମଧ୍ୟ ବାଧା ସୃଷ୍ଟି ହୁଏ, କିନ୍ତୁ ଯେତିକି ପଢ଼ନ୍ତି ଧ୍ୟାନ ସହିତ ପଢ଼ନ୍ତି। ଏସବୁ ସତ୍ତ୍ୱେ ଅନୁଷ୍କା ଚାହାନ୍ତି ତାଙ୍କୁ କେହି ଦିବ୍ୟାଙ୍ଗ ଦୃଷ୍ଟିରେ ନ ଦେଖନ୍ତୁ। ପିତାମାତାଙ୍କର ଏକମାତ୍ର ପିଲା ହେଉଛନ୍ତି ଅନୁଷ୍କା। ବାପା ଅନୁପ ପଣ୍ଡା ଏବଂ ମା ଏମ୍ଏନ୍ସିରେ କାମ କରନ୍ତି।
कंसिस्टेंसी कहते हैं। मैं शुरुआत से ही मैंने एग्ज़ाम के लिए तैयारी की थी, तो शायद इसीलिए ये हो पाया है। तो मेरे माता पिता, स्कूल, मेरे परिवार पूरा सबने मुझे इसमें योगदान दिया है, सबका योगदान है। सॉफ्टवेयर इंजीनियरिंग में अपना करियर परस्यू करना है और इसलिए मैंने फिजिक्स, केमिस्ट्री, मैथ्स, इकोनॉमिक्स का सब्जेक्ट चॉइस लिया है मैंने।
ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। କୋରାପୁଟ ଜୟପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଶିବପ୍ରସାଦ ଭୋଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଶିବପ୍ରସାଦଙ୍କ ଅଫିସ, ବାସଭବନ ସହିତ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ବେଳେ ବ୍ୟାଙ୍କ ପାସବୁକ୍, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ଇଣ୍ଡୋନେସିଆ ଗସ୍ତର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ଜାକାର୍ତ୍ତାରେ ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କୁ ଭେଟିଛନ୍ତି। ଉଭୟଙ୍କ ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ବିଶେଷ କରି ବାଣିଜ୍ୟ, ପୁଞ୍ଜିନିବେଶ, ସାମରିକ କ୍ଷେତ୍ରରେ ସହଯୋଗ ନେଇ ଆଲୋଚନା ହୋଇଛି। ଶିକ୍ଷା, ବିଜ୍ଞାନ ଏବଂ ଶିଳ୍ପ କ୍ଷେତ୍ରରେ ଉଭୟ ଦେଶ ପରସ୍ପରକୁ ସହଯୋଗ କରିବେ। ଏହାଦ୍ୱାରା ଖାସ୍ କରି ଯୁବଗୋଷ୍ଠୀ ଲାଭବାନ ହେବେ। 2025 ଯାଏ ଦ୍ୱିପାକ୍ଷିକ ବ୍ୟବସାୟକୁ 50 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଭାରତ ଏବଂ ଇଣ୍ଡୋନେସିଆ ପ୍ରୟାସ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦୁଇ ଦେଶ ଭିତରେ ହଜାରେରୁ ଅଧିକ ବର୍ଷର ସାଂସ୍କୃତିକ ସମ୍ବନ୍ଧ ରହିଛି, ଆଉ ଏହାର ଝଲକ ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିଥିଲା। ସେହିପରି ଆସିଆନରେ ଇଣ୍ଡୋନେସିଆର ସକାରାତ୍ମକ ଭୂମିକାକୁ ଭାରତ ମହତ୍ତ୍ୱ ଦେଇଥାଏ ବୋଲି ମୋଦି ମତ ରଖିଛନ୍ତି। ଏହା ପୂର୍ବରୁ ଜାକାର୍ତ୍ତାର କାଲିବତା ନ୍ୟାସନାଲ ହିରୋଜ୍ ସେମେଟ୍ରିଠାରେ ଇଣ୍ଡୋନେସିଆର ସ୍ୱାଧୀନତାର ଶହୀଦ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
इस महान एवं सुंदर देश की ये मेरी पहली यात्रा है। हाल में हुए आतंकी हमलों में इंडोनेशिया के निर्दोष लोगों के मारे जाने का मुझे गहरा दुख है। भारत इस प्रकार के हमलों की कड़ी निंदा करता है। इस मुश्किल समय में भारत इंडोनेशिया के साथ मजबूती के साथ खड़ा है और इसलिए हमने इंडो पैसिफिक क्षेत्र के लिए साझे विजन और सिद्धांतों पर सहमति की है।
କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ୱସ୍ତି। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ଆଉ ବହି ବସ୍ତାନିର ଅତ୍ୟଧିକ ବୋଝ ବୋହିବାକୁ ପଡ଼ିବନି। ମାଡ୍ରାସ ହାଇକୋର୍ଟ କହିଛନ୍ତି, ସ୍କୁଲ ପିଲା କୁଲି ନୁହନ୍ତି କି ବସ୍ତାନି ବୋଝ ବୋହିବା ପାଇଁ ସେ ଉଦ୍ଦିଷ୍ଟ ନୁହନ୍ତି। ତେଣୁ ପିଲାଙ୍କୁ ଚାପ ଏବଂ ବୋଝମୁକ୍ତ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କହିବା ପାଇଁ ହାଇକୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ସିଇଆରଟି ଦ୍ୱାରା ପ୍ରକାଶିତ ପୁସ୍ତକ କିଣିବା ପାଇଁ ସିବିଏସ୍ଇକୁ ନିର୍ଦ୍ଦେଶ ଦେବା ସହିତ ଆଡଭୋକେସନ ଏମ୍ ପୁରୁଷୋତ୍ତମ କରିଥିବା ଆବେଦନର ଶୁଣାଣି କରି କୋର୍ଟ ଏହି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଛନ୍ତି। ଚିଲଡ୍ରେନ୍ ସ୍କୁଲ ବ୍ୟାଗ୍ ବିଲ୍ 2006 ଆଧାରରେ ସ୍ୱତନ୍ତ୍ର ପଲିସି ପ୍ରସ୍ତୁତ କରିବା ପାଇଁ ଜଷ୍ଟିସ୍ କିରୁବାକରନ କେନ୍ଦ୍ରକୁ କହିଛନ୍ତି। ସ୍କୁଲ ବ୍ୟାଗ୍ ଯେମିତି ଛାତ୍ରଛାତ୍ରୀଙ୍କ ଓଜନର 10%ରୁ ଅଧିକ ନ ହେବ ତାହା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଗୁଡ଼ିକୁ କୁହାଯାଇଛି। ଏହାଛଡ଼ା ଦ୍ୱିତୀୟ ଶ୍ରେଣୀ ଯାଏ ସ୍କୁଲରେ ଭାଷା ଏବଂ ଗଣିତ ବହି ଛଡ଼ା ଅନ୍ୟ ପୁସ୍ତକ ନ ପଢ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିଭଳି ତୃତୀୟରୁ ପଞ୍ଚମ ଶ୍ରେଣୀ ଯାଏଁ ଭାଷା ଏବଂ ଗଣିତ ସହିତ କେବଳ ଇଭିଏସ୍ ବହି ପଢ଼ିବାକୁ କୁହାଯାଇଛି। ନିୟମ ଉଲ୍ଲଂଘନ କଲେ ଆଫିଲିଏସନ ବାତିଲ କରାଯିବା ଉଚିତ ବୋଲି କୋର୍ଟ କହିଛନ୍ତି। ଏ ନିର୍ଦ୍ଦେଶର ଠିକ୍ ଭାବରେ ପାଳନ ହେଉଛି କି ନାହିଁ ତାର ତଦାରଖ କରିବା ପାଇଁ ସିବିଏସ୍ଇକୁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିବାକୁ ମଧ୍ୟ କୁହାଯାଇଛି। ବୁଲେଟିନ୍ରେ ଖବର ଏତିକି। ନମସ୍କାର।